ଫାଇଭ-ଟି ଯୋଜନାନେ କେତେ ଆଶ ଦେଖେଇଥିଲେ ଆଘର ସରକାର। ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 10ଟା କମ୍ପ୍ୟୁଟର ଦେଇ ଇ-ଲାଇବ୍ରେରୀ ଖୁଲବା, କମ୍ପ୍ୟୁଟର ପିଲା ପାଠ ପଢବେ ବୋଲିକରି ପ୍ରସ୍ତାବ ଥିଲା। ହେଲେ ସେ ଆଶ ଆଶରେ ହିଁ ରହିଗଲା। 2 ବଛର ହେଇଗଲା, ହେଲେ ସେ କମ୍ପ୍ୟୁଟରର ଦେଖା ନାହିଁ। ଭିନ୍ନ ଭିନ୍ନ ଗରିବ କୁଟୁମ୍ବର ଛୁଆମାନେ ପାଠ ପଢୁଛନ୍। ଛାତ୍ରଛାତ୍ରୀଙ୍କର ଆଶ ଥିଲା ସେମାନେ କମ୍ପ୍ୟୁଟର ପାଠ ପଢବେ। ଇହାଦେ କମ୍ପ୍ୟୁଟର ଶିକ୍ଷା ଛାତ୍ରଛାତ୍ରୀଙ୍କ ଲାଗି ଜରୁରୀ ହେ, ହେଲେ ସେ ଛାତ୍ରଛାତ୍ରୀଙ୍କର ଆଶ ଆଶ ନେଇ ରହିଗଲା। ଏ ବାବଦେ ପ୍ରଶାସନକେ ଜଣାଲେ ଭିଲ୍ କିଛି ବ୍ୟବସ୍ଥା ନାଇଁ ହେଉଥିବାର ଜଣେଇଛନ୍ ସଭେ।
କଲେଜକେ ଆଜକେ 5T ହେବାଟା 2 ବଛର ହେଲାନ, କିନ୍ତୁ ଆମର କଲେଜରେ ଆଜକେ କମ୍ପ୍ୟୁଟର ଗୋଟେ ବି ନାଇନା। ଆମର ଛାତ୍ରମାନଙ୍କ ଦେଖ ନଲେଜ କମ୍ପ୍ୟୁଟରରେ ଏବେ ବହୁତ ନଲେଜ ଅଛେ, ଯାହାକି ଆମେ କମ୍ପ୍ୟୁଟର ମାଧ୍ୟମରୁ ପାଇବାର କଥା। କିନ୍ତୁ ସେହି ପୁରୁଣା ନୀତି ଭଳିଆ ପୁସ୍ତକଗତ ଆମେ ଏବେ ବି ପଢ଼ୁଛୁ ପୁସ୍ତକରୁ, କିନ୍ତୁ କମ୍ପ୍ୟୁଟର ଏବେ ଲାଗତା ବେଲେ ତ ଆମେ ବହୁତ କମ୍ପ୍ୟୁଟରରୁ ନଲେଜ ଗେନ୍ କରିପାରତା। କମ୍ପ୍ୟୁଟର ଲାଗିଲେ ଆମେ କମ୍ପ୍ୟୁଟରରୁ ସବୁ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସ୍।
2 ବର୍ଷ ତଲେ 5T ବାଲେ କହିଥିଲେ ଯେ ଆମର ଇ-ଲାଇବ୍ରେରୀରେ ନଅଟା କମ୍ପ୍ୟୁଟର ଲାଗ୍ବା, ଯେନ୍ଟାକି ଆଜକେ 2 ବର୍ଷ ହେଲା ନି ଲାଗ୍ବାର୍। ଏବେ ଯେହେତୁ ଯୁଗ ଆଗକେ ଗଲାନା, AI ଆଗକେ ଗଲାନା, ତ ଆମର ଇ-ଲାଇବ୍ରେରୀରେ ଯଦି ନଅଟା କମ୍ପ୍ୟୁଟର ଲାଗିଥିତା ବେଲେ ଆମେ ଯେନ୍ଟା ଏବେ ପୁସ୍ତକରୁ ଯେନ୍ଟା ଜ୍ଞାନ ଆହରଣ କରୁଛୁଁ, ସେଟା ଟିକେ ଆର୍ ଟିକେ ସହଜିଆ ହେଇପାରତା। ଆମେ ବୁକ୍ରୁ ଯେନ୍ଟା ପଢ଼ି ପାରୁଛୁଁ, ବୁକ୍ରୁ ଯେତେ ଆମକେ ହେଲ୍ପ ମିଲୁଛେ, କମ୍ପ୍ୟୁଟର ଯଦି ହେତା ବେଲେ ଆମକେ ଆର୍ ଟିକେ ହେଲ୍ପ ମିଲତା, ଆମକେ ପଢ଼ବାତେ ବି ଏତ୍କି ଅସୁବିଧା ନି।
2 ବର୍ଷ ଅତିକ୍ରମ ହେଇଗଲାଣି, କିନ୍ତୁ ଆମର ଯେଉଁ 5Tରେ ଆମକୁ 10ଟା କମ୍ପ୍ୟୁଟର ଦିଆଯିବା ବୋଲି କୁହାଯାଇଥିଲା ସେଇ ସମୟରେ, ତାହା ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଆମେ ଯଦି କହୁଛୁ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛୁ, ଯଦି ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଜ୍ଞାନ ସହିତ ସେମାନେ ପରିଚିତ ନ ହେବେ, ତାହେଲେ ଭବିଷ୍ୟତରେ ସେମାନେ ଆଗକୁ ଯିବା ତାଙ୍କୁ କଷ୍ଟ ହୋଇପଡ଼ିବ। ଘରେ କମ୍ପ୍ୟୁଟର ସୁବିଧା ନାହିଁ, ଲ୍ୟାପଟପ୍ର ସୁବିଧା ନାହିଁ, ସେମାନେ କଲେଜର ଇ-ଲାଇବ୍ରେରୀ ଉପରେ ନିର୍ଭର କରନ୍ତି। ତ ଯଥାଶୀଘ୍ର ଯଦି 10ଟି କମ୍ପ୍ୟୁଟର ଦିଆଗଲେ ଛାତ୍ରଛାତ୍ରୀମାନେ ବହୁ ପରିମାଣରେ ଉପକୃତ